ଦେଖନ୍ତୁ, ମୋଦିଙ୍କର ତ ଯେଉଁ ମେଡ଼ିଟେସନ୍ ସିଏ 2019ରେ ବି କରିଥିଲେ କେଦାରନାଥରେ, ଏଥର କନ୍ୟାକୁମାରୀରେ କରୁଛନ୍ତି ବିବେକାନନ୍ଦ ରକ୍ ପାଖରେ। ଏଇଟା ହେଉଛି ମୋଟାମୋଟି ଭାବରେ ଗୋଟେ ମିଡ଼ିଆ ଆଟେନସନ୍ ପାଇଁ କରାହେଉଛି ନିଶ୍ଚିତ ଭାବରେ, କାରଣ ଯିଏ ଧ୍ୟାନରେ ଡେଡିକେସନ୍ ବସିବ, ଧ୍ୟାନରେ ବସିବ, ସେଠି ଆଉ 20ଟା କ୍ୟାମେରା ଦ୍ୱାରା ତ ହେଇପାରିବନି। କିନ୍ତୁ କରୁଛନ୍ତି ସେ। ସେଇଟା କରିବା ଫଳରେ ସାରା ଭାରତବର୍ଷର ସବୁ ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ପ୍ରକାଶିତ ହେଇଛି, ସବୁ ଗଣମାଧ୍ୟମ ଆକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି କିନ୍ତୁ ତାଙ୍କର ହିଁ ଭୋଟ ହେଉଛି, ସେ ଯେଉଁ ଛିଡ଼ା ହେଇଛନ୍ତି ବନାରସ ମଧ୍ୟ ଭୋଟ ହେଉଛି। ସେଇଟା ମଡେଲ କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଉଛି ନା ତାଇ ନିର୍ବାଚନ କମିଶନ ବିଚାର କରିବେ। କିନ୍ତୁ କଥା ହେଉଛି ଏଇଟା ସାଇଲେଣ୍ଟ ପିରିୟଡ଼ ତ। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁଟା କାଲି ଦେଖିଲେ ଆପଣ, ନବୀନ ପଟ୍ଟନାୟକ ଆଗରୁ ଯେଉଁ ବାର୍ତ୍ତା ଗଲା 2 ଦିନ ହେଲା ଦେବାକୁ ଚେଷ୍ଟା କରିଛନ୍ତି, ଇଏ ସୁସ୍ଥ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର କୌଣସି ସକ୍ସେସର ସେ ଡିସାଇଡ଼୍ କରୁନାହାନ୍ତି, ଓଡ଼ିଶାବାସୀ କରିବେ ଏବଂ ଆସନ୍ତା 5 ବର୍ଷ ପାଇଁ ଏ ରାଜ୍ୟର ଦାୟିତ୍ୱ ନେବାକୁ ସେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଯେଉଁମାନେ ଅଥର ବୋଲି ଭାବୁଥିଲେ କିଛି ନୁହନ୍ତି ବୋଲି, ସେ ଜଣେ ନର୍ମାଲ ସ୍ୱାଭାବିକ ମଣିଷ ସେଇଟା ଦେଖାଇବା ପାଇଁ ଏବଂ ତାଙ୍କର ତ ବହିରେ ଆଗ୍ରହତା ଯାଇଛନ୍ତି। କିନ୍ତୁ ସେ ବହିକୁ ନେଇକି ମଧ୍ୟ ବି ତାପରେ ମଧ୍ୟ ଅନେକ ଲୋକ ଟ୍ୱିଟ୍ କରି ବିଭିନ୍ନ କଥା, ଯେମିତି ତାଙ୍କ ଧାନକୁ ନେଇକି ଅନେକ ଲୋକ ବିଭିନ୍ନ କଥା କହୁଛନ୍ତି ଆଟେନସନ୍ ପାଇଁ ଅପୋଜିସନ୍ ବାଲେ, ଆଙ୍କର ବହି କିଣାକୁ ନେଇକି ମଧ୍ୟ ତାଙ୍କ ବିରୋଧୀମାନେ କହୁଛନ୍ତି ସେ କାହିଁ ବହି କିଣା ଦେରେ ସେ କାହିଁ ପାଣ୍ଡିଆନ ଯାଇଥିଲେ, ତା ଦେହରେ ବହି କିଣା, ସେ ଯେଉଁ ବହି ତା ଦେହରୁ ଯେଉଁ ବହି ଆଣିଲେ ତା ଦେହରୁ ଗୋଟିଏ ବହି ତାର ଯିଏ ଲେଖକ ତାଙ୍କୁ 2 ବର୍ଷ ତଳେ ଦେଇଥିଲେ, ଏଇ କଥା ସବୁ କୁହାହେଉଛି। ଯାହା ହେଲେ ମଧ୍ୟ ସିଏ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଏବଂ ସେ ସୁସ୍ଥ ଅଛନ୍ତି, ଏଇଟା ପ୍ରମାଣିତ କରିବା ପାଇଁ ଲାଷ୍ଟ ଫେଜ୍ ଇଲେକ୍ସନ୍ ପୂର୍ବରୁ ଚେଷ୍ଟା କରିଛନ୍ତି।
ସାର୍, ଏଇଟା କିଛି ନୂଆ ଫରକ ପଡ଼ିବ ଭାବୁଛନ୍ତି କି?
ନାଇଁ, ସିଏ ଫରକ ପଡ଼ିବା ଆଉ ଏତେ କଥା ହେଲା କାହିଁକି? କାରଣ ତାଙ୍କର ସ୍ୱାସ୍ଥ୍ୟ କଥା ନେଇ ଯେତେବେଳେ ଅଭିଯୋଗ ହେଇଗଲା ଏବଂ ସକ୍ସେସର କଥା ନେଇ ବାରମ୍ବାର ହେଲା, ସେଗୁଡ଼ା ପିରିୟଡ଼ ତାକୁ ତ କାଉଣ୍ଟର କରିବା ଆବଶ୍ୟକତା ପଡ଼ିଲା। ସେ ତା କାଉଣ୍ଟର କଲେ, ଜଣେଇଦେଲେ ମୁଁ ସୁସ୍ଥ ସବଳ, ମୁଁ ହିଁ ଦାୟିତ୍ୱ ନେଉଛି, ମୋର ସକ୍ସେସର ମୁଁ ନିଷ୍ପତ୍ତି କରିନି, ଓଡ଼ିଶା ଲୋକମାନେ ସ୍ଥିର କରିବେ। ଏବଂ ତାଙ୍କର ସିଏ ନହେଲେ ତାଙ୍କର ଆଉ କିଏ ତାଙ୍କୁ ଭୋଟ ଦେଇଦେଲେ ମାନେ ଆଉ କିଏ ଚଳେଇବ, ସେ ଦେଖାଯାଉଛନ୍ତି ଚଳେଇବାର ନାହିଁ, ମୁଁ ସୁସ୍ଥ ଏବଂ ମାନସିକ ଭାବରେ ମଧ୍ୟ ଠିକ୍ ଅଛି।
ସାର୍, ଯେଉଁ ଉତ୍ତରାଧିକାରୀ କଥା ପଡ଼ୁଥିଲା ତାର ଗୋଟେ ବାହାନା କେବେ କିଛି ଇଫେକ୍ଟ ଅଛି କି ଏଥିରେ?
ନାଇଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ମେଜର ଇସ୍ୟୁ ବାହାରେ। ଆପଣ ଦେଖିଥିବେ ନିର୍ବାଚନ କ'ଣ, ଯଦି ବିଜେପି ଆପଣ ଓଡ଼ିଶାରେ ବିଜେଡ଼ିକି ଆକ୍ରମଣ କରିଛି, ତାଙ୍କର ମେଜର ପ୍ରସଙ୍ଗ କ'ଣ? ପାଣ୍ଡିଆନ ଆଉ ରତ୍ନଭଣ୍ଡାର। ରତ୍ନଭଣ୍ଡାର ତ ଗୋଟେ ବିଜ୍ଞାପନ ଦେଇ ସେ ବହୁତ ଶେଷରେ ଗୋଟେ ବିଜ୍ଞାପନ ଦେଲେ ସେ। ବାକି ପାଣ୍ଡିଆନ ପ୍ରସଙ୍ଗରେ ଯେଉଁଟା ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ କଲେ, ସେଇଟା ପ୍ରଥମରୁ କହିପାରିଥାନ୍ତେ। ଏବଂ ତାଙ୍କ ସାଙ୍ଗରେ ପାଣ୍ଡିଆନଙ୍କ ସାଙ୍ଗରେ ଯଦି ବିଜେଡ଼ିର ଆଉ ସିନିୟର ତ 2 ଜଣ 4 ଜଣ ବି ସେଇ ହେଲିକପ୍ଟର କ୍ୟାମ୍ପେନ୍ ତାଙ୍କ ସହିତ ଥାଆନ୍ତି, ତାହେଲେ ଏ ପ୍ରଶ୍ନ ଉଠିନଥାନ୍ତା। ତା ଭିତରେ ଏଇଟା ଏତେ ଜୋରରେ ଲୋକଙ୍କ ଭିତରକୁ ଚାଲିଯାଇଛି। ମୁଁ ସେଇ ହିସାବରେ ଆଜି ଗୋଟେ ଲେଖିଲି ଯେ ଓଡ଼ିଶା ଲୋକମାନଙ୍କୁ ହୁଏତ ଆଜି ଡିସାଇଡ଼୍ କରିବାକୁ ପଡ଼ୁଛି ଯେ ଓଡ଼ିଶାର ସେମାନେ କହୁଛି ଓଡ଼ିଶା ଠିକା ସବୁ ଚାଲିଯାଉଛି ତାମିଲନାଡ଼ୁ। ମୁଁ ଓଡ଼ିଶା ଲୋକଙ୍କୁ ଡିସାଇଡ଼୍ କରୁଛି ଯେ ଓଡ଼ିଶା ଠିକା ତାମିଲନାଡ଼ୁ ଯିବ ନା ଗୁଜୁରାଟ ଯିବ।